ପୁଣି ଇତିହାସ ରଚିବ ଇସ୍ରୋ। ଆଜି ଲଞ୍ଚ ହେବ ସବୁଠୁ ଓଜନଦାର ସାଟେଲାଇଟ୍ ବାହୁବଲି। ସକାଳ 8ଟା 54ରେ ଉତ୍କ୍ଷେପଣ ହେବ ବ୍ଲୁ ବାର୍ଡ 6। ସେପଟେ ଆକାଶ ଏନ୍ଜି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଭଦ୍ରକ ଚାନ୍ଦବାଲି ବାଲିଗାଁରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣା। 5 ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଜଙ୍ଗଲରୁ ମିଳିଛି ସ୍କୁଲକୁ ଯାଇ ନିଖୋଜ ହୋଇଯାଇଥିବା ନାବାଳିକାର ମୃତଦେହ। ଆଜି ବସିବ କୋଟିଆ ବୈଠକ। ସୀମା ବିବାଦ ଉପରେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି ହେବ ଆଲୋଚନା। ପରବର୍ତ୍ତୀ ପଦକ୍ଷେପ ନେଇ ନିଆଯିବ ନିଷ୍ପତ୍ତି। ଆଖି ବୁଜିଲା କୁନି ହାତୀ ଶମ୍ଭୁ। କେନ୍ଦୁଝରରୁ କୂଅରୁ ଉଦ୍ଧାର ହୋଇଥିଲା। କୁମ୍କି ପ୍ରଶିକ୍ଷଣ ପାଇଁ ଚନ୍ଦକା କୁମାରଖୁଣ୍ଟି ଆସିଥିଲା। ଅସୁସ୍ଥତା ପରେ ଚାଲିଥିଲା ଚିକିତ୍ସା। ସବୁ ଉଦ୍ୟମ ସତ୍ତ୍ୱେ ବଞ୍ଚି ପାରିଲାନି ଜୀବନ। ଥରୁଛି କୋରାପୁଟରୁ କନ୍ଧମାଳ। ଆସନ୍ତାକାଲିଠୁ ଆହୁରି ବଢ଼ିବ ଶୀତ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ବହିବ ଥଣ୍ଡା ପବନ। ପାଣିପାଗ ବିଭାଗର ଆକଳନ, ଥରିବ ପୁରା ଓଡ଼ିଶା। 27ରୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି। ଆସନ୍ତାକାଲି ଖ୍ରୀଷ୍ଟମାସ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଜନ୍ମ ପୂର୍ବରୁ ବାଜିବ ଆନନ୍ଦ ଗୀତ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଶୋଭା ପାଉଛି ସୁସଜ୍ଜିତ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ସାଣ୍ଟାକ୍ଲଜ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ପାଲଟିବ ଅମ୍ବାପାଲି। ସଜେଇ ହୋଇଛି ସାରା ଅଞ୍ଚଳ।